ଖାକି ପୋଷାକ ପିନ୍ଧି ଲୁଟ୍। ରାୟଗଡ଼ାରେ ୯ ଲକ୍ଷ ଟଙ୍କା ଓ ସୁନା ଚେନ୍ ଲୁଟ୍ ମାମଲାରେ ୭ ଜଣ ଗିରଫ। ରାୟଗଡ଼ା ଟାଉନ ଥାନା ଅଞ୍ଚଳରେ ଖାକି ପୋଷାକରେ ଆସି ବ୍ୟବସାୟୀଙ୍କଠାରୁ ୯ ଲକ୍ଷ ଟଙ୍କା ଓ ସୁନା ଚେନ୍ ଲୁଟ୍ ଘଟଣାରେ ପୋଲିସ ବଡ଼ ସଫଳତା ହାସଲ କରିଛି। ଏହି ମାମଲାରେ ୩ ଜଣ ହୋମଗାର୍ଡ ଓ ଜଣେ ମହିଳା ସହିତ ମୋଟ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କଠାରୁ ନଗଦ ୨,୮୩,୦୦୦ ଟଙ୍କା ଜବତ ହୋଇଛି। ଏହି ଘଟଣାରେ ମୋଟ ୯ ଜଣ ସମ୍ପୃକ୍ତି ଥିବାବେଳେ ଏହା ମଧ୍ୟରୁ ୭ ଜଣଙ୍କୁ ଗିରଫ କରାଯାଇଛି। ସେହିପରି ଲୁଟ୍ ଘଟଣାରେ ବ୍ୟବହୃତ ହୋଇଥିବା ୬ଟି ମୋବାଇଲ ଫୋନ୍, ଗୋଟିଏ ବୋଲେରୋ ଗାଡ଼ି ଓ ଗୋଟିଏ ମୋଟର ସାଇକେଲକୁ ବି ଜବତ କରାଯାଇଛି। ଅଭିଯୁକ୍ତମାନେ ହେଲେ ବିଷମ କଟକ ଓ କଲ୍ୟାଣ ସିଂହପୁର ଥାନାର ୩ ହୋମଗାର୍ଡ ଇନ୍ଦ୍ରମଣି କରକରିଆ, ଥାମନା ପ୍ରାସା ଓ ଦିଲୀପ ଗର୍ଡିଆ, ରାଧିକା ହାଲୁଆ ଓ ହୀରା ନାୟକ, ସୀମାଞ୍ଚଳୀ ମାଝୀ, ମୁକେଶ ନାଗ। ସୂଚନା ଅନୁସାରେ ମଙ୍ଗଳବାର ରାତିରେ ଗଜପତି ଜିଲ୍ଲା ଗାରାବନ୍ଧର ଉମା ରେଡ୍ଡି ନାମକ ଜଣେ ବ୍ୟବସାୟୀ କଳା ହଳଦୀ କ୍ରୟ କରିବା ପାଇଁ ଆସିଥିଲେ। ଗିରଫ ବ୍ୟକ୍ତିମାନେ ରାୟଗଡ଼ା ଜିଲ୍ଲା ରାଫକଣା ଛକରେ ବ୍ୟବସାୟୀ ଜଣଙ୍କୁ ପୋଲିସର ଭୟ ଦେଖାଇଥିଲେ। ପରେ ତାଙ୍କଠାରୁ ନଗଦ ୯ ଲକ୍ଷ ଟଙ୍କା ଓ ଏକ ସୁନା ଚେନ୍ ଲୁଟ୍ କରିଥିଲେ। ତେବେ ଏନେଇ ବ୍ୟବସାୟୀ ଉମା ରେଡ୍ଡି ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଥିଲା ରାୟଗଡ଼ା ପୋଲିସ। ଏହି ଘଟଣାକୁ ନେଇ ରାୟଗଡ଼ା ସଦର ଥାନାରେ ଏକ ପ୍ରେସମିଟ୍ କରି ରାୟଗଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ ଧର ସୂଚନା ଦେଇଛନ୍ତି। ଏହି ଘଟଣାରେ ସମ୍ପୃକ୍ତି ଥିବା ଅନ୍ୟ ୨ ଅଭିଯୁକ୍ତଙ୍କୁ ଖୋଜାଖୋଜି ଜାରି ରହିଛି। ରାୟଗଡ଼ାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।